ଜୀବନ ହାରିପାରନ୍ତି ଅନୁଭବ ମହାନ୍ତି। ବର୍ଷାଙ୍କ ପାଇଁ ଜୀବନ ହାରିପାରନ୍ତି ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଏବେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଚକିତ କରିଛି। ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନଙ୍କ ମନରେ ବଡ଼ ଝଟକା ଲାଗିଛି। କେବଳ ଝଟକା ନୁହେଁ, ଦୁଃଖରେ ମଧ୍ୟ ପଡ଼ିଯାଇଛନ୍ତି ଅନୁଭବ ମହାନ୍ତିଙ୍କ ପ୍ରଶଂସକମାନେ। ଆଉ ଏହି କଥା ଶୁଣିବା ପରଠାରୁ ଓଡ଼ିଶାବାସୀ ମଧ୍ୟ ଚିନ୍ତାରେ ଅଛନ୍ତି। ଦର୍ଶକ ବନ୍ଧୁ, ଜୀବନ ହାରିପାରନ୍ତି ଅନୁଭବ ମହାନ୍ତି, ଏକଥା ଆମେ ନୁହେଁ, ବରଂ ଏବେ ଅନୁଭବ ମହାନ୍ତିଙ୍କୁ ନେଇ ଚର୍ଚ୍ଚାରେ ଥିବା ରାଣୀ ପଣ୍ଡା କହିଛନ୍ତି। ଆଉ ରାଣୀ ପଣ୍ଡା ଏହା ମଧ୍ୟ କହିଛନ୍ତି କି ଯଦି ଅନୁଭବ ମହାନ୍ତି ଏପରି କିଛି ନିଷ୍ପତ୍ତି ନିଅନ୍ତି, ତେବେ ଏଥିପାଇଁ ଦାୟୀ ରହିବେ କେବଳ ବର୍ଷା ପ୍ରିୟଦର୍ଶିନୀ। ତେବେ କେବଳ ଏତିକି ନୁହେଁ, ଏହି କଥା କହିବା ସମୟରେ ଅଭିନେତ୍ରୀ ରାଣୀ ପଣ୍ଡା ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଆଉ କହିଥିଲେ କି ଗୋଟେ ମଣିଷ କେତେ ଚିନ୍ତାରେ ରହିବେ, କେତେ ମାନସିକ ସ୍ତରରେ ଭାଙ୍ଗି ପଡ଼ିବେ। ଯଦି ସେ ସବୁବେଳେ ଏପରି ମାନସିକ ସ୍ତରରେ ଭାଙ୍ଗି ପଡ଼ିବେ, ତେବେ ସେ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି ଆଉ ଜୀବନ ମଧ୍ୟ ହାରି ଦେଇପାରନ୍ତି। ଆଉ ଯଦି ଅନୁଭବ ଏପରି କିଛି ବି କରନ୍ତି, ତେବେ ଅନୁଭବ ମହାନ୍ତିଙ୍କର ଜଣେ ବନ୍ଧୁ ଭାବେ ମୁଁ କେବଳ ବର୍ଷା ପ୍ରିୟଦର୍ଶିନୀଙ୍କୁ ହିଁ ଦାୟୀ କରିବି। ହେଲେ ଦର୍ଶକ ବନ୍ଧୁ, ବର୍ଷା କିନ୍ତୁ କୌଣସି କଥାରେ ମୁହଁ ଖୋଲୁନାହାନ୍ତି। ବର୍ଷା ନିଜ କାମରେ ବ୍ୟସ୍ତ ରହୁଛନ୍ତି ଆଉ ସବୁବେଳେ ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ସେ ଅନବରତ ପ୍ରଚେଷ୍ଟା ଜାରି ରଖିଛନ୍ତି। ନିଜେ ଏତେ ବିବାଦରେ ଥାଇ ମଧ୍ୟ ନିଜ ଦୁଃଖକୁ ପଛରେ ପକାଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କୁ ସାହାଯ୍ୟ ସହଯୋଗର ହାତ ବଢାଉଛନ୍ତି ଆଉ ଲୋକଙ୍କ ମୁହଁରେ ହସ ଫୁଟାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହିଭଳି ଭଲ ଭଲ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Bureau report, JYT news Odia.